ସହଯୋଗୀ ବିକ୍ରମ ଯୋଡ଼ି ହୋଇଛନ୍ତି।
କାହିଁକି ନଜର ନଥିଲା, ତାକୁ ନେଇ ମଧ୍ୟ କୋଉଠି ନା
ବିକ୍ରମ, ଜେଲ ଭିତରେ ଆତ୍ମହତ୍ୟା କଣ ସମ୍ଭବ କି? ଏ ତଦନ୍ତ ନିଶ୍ଚିତ ଭାବରେ ସାପେକ୍ଷ, କାହିଁକି ନା ଇଏ ଗୋଟେ ସମ୍ବେଦନଶୀଳ ଘଟଣା, ଅନେକ ପ୍ରଶ୍ନ ଆସୁଛି। ମାନସିକ ଚାପରେ ଥିଲେ, କଣ ସେ ମାନସିକ ଚାପରେ ଥିଲେ, କାଉନସିଲିଂ କରାଯାଉନଥିଲା, ପୁରା ଡିଟେଲ୍ସରେ କଣ ତଥ୍ୟ ହସ୍ତଗତ ହୋଇଛି ଟିକେ କୁହନ୍ତୁ।
ଦେଖନ୍ତୁ, ସାଧାରଣ ଭାବରେ ଜେଲ୍ ପରିସରର ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଭିତରେ ଜଣେ ଆତ୍ମହତ୍ୟା କରିବା ସମ୍ଭବପର ନୁହେଁ, କାରଣ ଜେଲରେ ଯିଏ କଏଦୀ ଥାନ୍ତି ତାଙ୍କ ଉପରେ 24 ଘଣ୍ଟା ନଜର ଥାଏ ଏବଂ ତାଙ୍କର ସେ କୁଆଡ଼େ ଗଲେ, ସେ ଏପରିକି ସେ ଟଏଲେଟ୍ ଗଲେ ମଧ୍ୟ ତାଙ୍କ ସହିତ ସୁରକ୍ଷାକର୍ମୀ ଥାଆନ୍ତି। କିନ୍ତୁ ଯାହା କୁହାଯାଉଛି ଜେଲର ମାନୁଆଲ ଅନୁଯାୟୀ ତାଙ୍କୁ ସମସ୍ତ ପ୍ରକାର ବ୍ୟବସ୍ଥା ତାଙ୍କ ପାଖରେ ଥିଲା, ତ ଏକ ନମ୍ବର କଥା। ଏବଂ ଦ୍ୱିତୀୟ କଥା ହେଉଛି ଯାହା ଆମ ପାଖରେ ଖବର ମିଳିଛି ଯେ ବର୍ତ୍ତମାନ ସେ ଚାପରେ ଥିଲେ ତେଣୁ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଯଦି ତାଙ୍କର ଟ୍ରାକ୍ ରେକର୍ଡ ଦେଖିବା, ପୂର୍ବରୁ ଦେଖିବା ଯେତେବେଳେ ସେ କ୍ରାଇମ୍ କରିଛନ୍ତି ଏବଂ ତାକୁ ସ୍ୱୀକାର କରିଛନ୍ତି, ଯେଉଁଭଳି ଢଙ୍ଗରେ ସେ କ୍ରାଇମ୍କୁ ଅଞ୍ଜାମ ଦେଇଛନ୍ତି ବା ହତ୍ୟା କରିକି ଜଣକୁ ପୋଡ଼ି ତାପରେ ମାଟିରେ ପୋତି ଏବଂ ପୁଣି ତାକୁ କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଗୋଟି ଗୋଟି ବେଶ ଦୃଢ଼ ଭାବରେ ଦେଖେଇ ଏତେବେଳେ ଏ କାମ ଯିଏ କରିପାରୁଛି ଅପରାଧୀ, ତାର ମାନସିକ ଅବସ୍ଥା ହଠାତ୍ ସେତେ ମାନେ ଦୁର୍ବଳ ହୁଏନି। ଦ୍ୱିତୀୟ କଥା ଯଦି ଆମେ ଆସିବା ଯେ ଗତ ଜୁଲାଇ ମାସ ଯେତେବେଳେ ରଥଯାତ୍ରା ବେଳକୁ ଯେତେବେଳେ ସେ ବାହାରିଥିଲେ ବେଲ୍ରେ, ସେତେବେଳେ ସେ ଘରକୁ ଆସିଥିଲେ, ତାଙ୍କ ପରିବାର ଲୋକଙ୍କର ଦେହ ଖରାପ ଥିଲା, ତାଙ୍କ ସ୍ତ୍ରୀଙ୍କର ଏବଂ ପୁଅଙ୍କର। କିନ୍ତୁ ସେ ସମୟରେ ସେ ରଥଯାତ୍ରାରେ ବି ଯାଇକି ଅଂଶଗ୍ରହଣ କରୁଥିଲେ। ଅର୍ଥାତ୍ ତାଙ୍କର ସାଧାରଣ ଲୋକଲଜ୍ଜାକୁ ଯେଉଁ ଭୟ କଥା ପଡ଼ିଛି, ସାଧାରଣ ଭାବରେ ଜଣେ ଯେତେବେଳେ ଏ ପ୍ରକାର କ୍ରାଇମ୍ କରିଥାନ୍ତି ସେ ବାହାର ଲୋକଙ୍କ ସାଙ୍ଗରେ ମିଶାମିଶି କରନ୍ତି ନାହିଁ, ପବ୍ଲିକ ଠାରୁ ଦୂରେଇ ରୁହନ୍ତି ବା ନିଜର ଆତ୍ମସମ୍ମାନକୁ ଜଗିକି ରୁହନ୍ତି। କିନ୍ତୁ ଯେଭଳି ଭାବରେ ସେ ଯାଇକରି ପବ୍ଲିକରେ ସେ ଯାଇକରି ମାନେ ରଥଯାତ୍ରାକୁ ଆଟେଣ୍ଡ କରୁଥିଲେ, ତେଣୁ ସେଥିରୁ ଜାଣୁଥିଲା ଯେ ତାଙ୍କ ମାନସିକ ଅବସ୍ଥା ଦୁର୍ବଳ ନାହିଁ, ସେ ସୁଦୃଢ଼ ଅଛନ୍ତି। କିନ୍ତୁ ୟାରି ଭିତରେ ଯେତେବେଳେ ସେ ଫେରିଲେ ଜେଲକୁ, ୟାରି ଭିତରେ ପୁଣି କ'ଣ ଏମିତି କିଛି ଘଟଣା ଘଟିଛି ଯାହା ଫଳରେ ତାଙ୍କ
ବିକ୍ରମ, ଆପଣ ତ ଦର୍ଶକମାନଙ୍କ ଡିଟେଲ୍ସରେ ଆମେ ତ ଦର୍ଶକମାନଙ୍କୁ ସୂଚନା ମଧ୍ୟ ଦଉଛେ, କିନ୍ତୁ ଆପଣ ଯଦି ପୁରା ମାମଲାକୁ ଦେଖିବେ, ଯେତେବେଳେ ଆତ୍ମହତ୍ୟା କରିଛନ୍ତି ଗୋବିନ୍ଦ ସାହୁ, ଅନେକ ପ୍ରଶ୍ନ ଉଠୁଛି, ଧୀରେ ଧୀରେ ଚିତ୍ର ମଧ୍ୟ ପ୍ରାଥମିକ ତଦନ୍ତରେ ସ୍ପଷ୍ଟ ହୋଇଯିବ। କିନ୍ତୁ ମମିତା ମେହେର ହତ୍ୟା ମାମଲାରେ ଯେହେତୁ ଗୋବିନ୍ଦ ସାହୁ ଏକମାତ୍ର ଏବଂ ମୁଖ୍ୟ ଅଭିଯୁକ୍ତଙ୍କ ମୃତ୍ୟୁ ପରେ ଏହି ମାମଲା ବନ୍ଦ ହୋଇଯିବ, ଏକ ପ୍ରକାର ସ୍ପଷ୍ଟ ହୋଇଛି କି?
ନାଇଁ, ମାମଲା ଏବେ ବନ୍ଦ ହେଉନାହିଁ, କାରଣ ଏଇଥିଲାଗି ଇଏ ଗୋଟେ ବହୁତ ବଡ଼ ଘଟଣା ଏବଂ ୟା ଉପରେ ସମସ୍ତଙ୍କ ନଜର ରହିଛି। ପୋଲିସ ଚାର୍ଜସିଟ୍ ଫାଇଲ କରିସାରିଛି, ମାମଲାର ତଦନ୍ତ ଚାଲିଛି, ସାକ୍ଷ୍ୟ ପ୍ରମାଣ ନିଆଯାଉଛି, ମାମଲାର ବିଚାର ଚାଲିଛି। କିନ୍ତୁ ଗୋଟିଏ କଥା, ଏ ମାମଲା ସହିତ ଆଉ ଗୋଟେ ଜିନିଷ ଯୋଡ଼ି ହେଇଗଲା, ମୁଖ୍ୟ ଅଭିଯୁକ୍ତଙ୍କର ଆତ୍ମହତ୍ୟା। ଏବଂ ସେ ଆତ୍ମହତ୍ୟା କେଉଁ ପରିସ୍ଥିତିରେ ହେଇଛି, ଏଟା ସୁଇସାଇଡ୍ ନା ଆବେଟମେଣ୍ଟ ଟୁ ସୁଇସାଇଡ୍, ବା ତାଙ୍କୁ କିଏ ଆବେଟମେଣ୍ଟ ଟୁ ସୁଇସାଇଡ୍ କରିଛନ୍ତି କି, ଏ ସବୁ ମାମଲା ଅର୍ଥାତ୍ ତା ଦେହରେ ଆଉ ଗୋଟେ ଯୋଡ଼ି ହେଇଗଲା ଜିନିଷ। କିନ୍ତୁ ମାମଲା ବର୍ତ୍ତମାନ ବନ୍ଦ ହେଉନାହିଁ ଏବଂ ମାମଲାର ଦିଗ ଭିନ୍ନ ଆଡ଼କୁ ଯାଇପାରେ ଏବଂ ମାମଲା ଦୁର୍ବଳ ହୋଇଯାଇପାରେ ଏବଂ ଶେଷରେ ମାମଲାକୁ କ୍ଲୋଜ କରିବା ନେଇ ପରବର୍ତ୍ତୀ ସମୟରେ ହୁଏତ ମାନେ ତଦନ୍ତକାରୀ ଏଜେନ୍ସି କରିବ ନା ନାହିଁ, ସେ ତାର ତଦନ୍ତ ଏବଂ ତଥ୍ୟ ପ୍ରମାଣ ଉପରେ ନିର୍ଭର କରୁଛି। କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ଇଏ ବର୍ତ୍ତମାନ ପ୍ରଥମ ଯାହା ରହିବ ତଦନ୍ତର ଦିଗ, ଯେ ପ୍ରଥମେ କେଉଁଭଳି ପରିସ୍ଥିତିରେ ସୁଇସାଇଡ୍ ହେଇଛି। ଏବଂ
ଓକେ, ବର୍ତ୍ତମାନ ଦୀପକଙ୍କ ପାଖକୁ ଯିବାକୁ ଚାହିଁବି। ଦୀପକ, ଜେଲ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଯଦି କାର୍ଯ୍ୟରେ ଅବହେଳା କିମ୍ବା ତ୍ରୁଟି ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହେବ। ଡିଆଇଜି ଅନୁସୂୟା ଜେନା ମଧ୍ୟ ବିଭିନ୍ନ ଦିଗରୁ ମୃତ୍ୟୁର ତଦନ୍ତ କରିବେ, ତ ଆମେ କହିପାରିବା କି ଖୁବ୍ ଶୀଘ୍ର ଗୋଟେ ଚିତ୍ର ସ୍ପଷ୍ଟ ହୋଇଯିବ?
ନିହାତି ଭାବରେ ଯାହା ଜେଲ୍ ଡିଆଇଜି କହୁଥିଲେ, ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିବ। ବିଶେଷ କରି ଆଜି ସକାଳୁ କେଉଁମାନେ ଡ୍ୟୁଟିରେ ଥିଲେ ଏବଂ କେଉଁଠି ଅବହେଳା ହେଲା, କିମ୍ବା ବିଶେଷ କରି ଯେତେବେଳେ ଗୋବିନ୍ଦ ସାହୁ ସେ ସେଠି ଥିଲେ, ତାଙ୍କ ପାଖରେ ଅନ୍ୟ କେଉଁ କଏଦୀମାନେ ଥିଲେ କି ନାହିଁ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଏବେ ଜେଲ୍ ବିଭାଗ ପକ୍ଷରୁ ତଦନ୍ତ କରାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜେଲ୍ ବିଭାଗ ପକ୍ଷରୁ ମଧ୍ୟ ସ୍ଥାନୀୟ ଥାନାରେ ଏକ ରିପୋର୍ଟ ଦିଆଯିବ, ଯେହେତୁ ସେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ଆରମ୍ଭ ହେବ। କିନ୍ତୁ କଥା ହେଉଛି ଯେ କେଉଁଭଳି ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ, କିମ୍ବା ଯଦି ସେ ମାନସିକ ଚାପରେ ଥିଲେ ତେବେ ସେ କାହିଁକି ମାନସିକ ଚାପରେ ଥିଲେ, ବିଶେଷ କରି ଗତ କିଛି ଦିନ ତଳେ ତାଙ୍କ ପାଖକୁ କେଉଁମାନେ ଆସିଥିଲେ, ତାଙ୍କୁ କେଉଁମାନେ ଦେଖା କରିଥିଲେ, ଏସବୁ ଦିଗ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ଜେଲ୍ ବିଭାଗ ପକ୍ଷରୁ ତଦନ୍ତ କରାଯିବ ଏବଂ ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ କିମ୍ବା ଯେଉଁମାନେ ଆଜି ଡ୍ୟୁଟିରେ ଥିଲେ ସକାଳୁ।
ଯେହେତୁ ଦୀପକ ଆପଣ ଗ୍ରାଉଣ୍ଡରେ ରିପୋର୍ଟିଂ କରନ୍ତି, ଆମେ ସମସ୍ତେ ଜାଣିଛେ କି ଜେଲ ଭିତରେ ଗୋଟେ କାଉନସିଲିଂ କରାଯାଏ, କିନ୍ତୁ ଆପଣ ଦେଖନ୍ତୁ ନ୍ୟୁଜ 18 ଓଡ଼ିଆକୁ ଯୋଉ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି କି ଜେଲ ଭିତରେ ଗୋବିନ୍ଦ ସାହୁଙ୍କୁ କାଉନସିଲିଂ କରାଯାଉନଥିଲା। ଯଦି କାଉନସିଲିଂ କରାଯାଉନଥିଲା, କାହିଁକି କାଉନସିଲିଂ କରାଯାଉନଥିଲା ଏବଂ ଯୋଉ କାଉନସିଲିଂ ପାଇଁ କି ଯେହେତୁ କରାଯାଉନଥିଲା ସେଥିପାଇଁ ସେ ଗୋଟେ ମାନସିକ ଚାପରେ ଥିଲେ କି, କିଛି ପ୍ରେସରରେ ଥିଲେ କି? ଯେହେତୁ ଆଜି ଜେଏମଏଫସି କୋର୍ଟରେ ସେ ହାଜର ହେବାର ଥିଲା, ହୁଏତ ତାକୁ ସେ ସ୍ପଷ୍ଟ ଭାବେ ଜାଣିପାରୁଥିଲେ କି ମୁକୁଳିବାର ବାଟ ଯେହେତୁ ଧୀରେ ଧୀରେ ବନ୍ଦ ହେଉଛି, ସେଥିପାଇଁ ହୁଏତ ଚାପରେ ଥାଇ ଏଭଳି ଚରମ ନିଷ୍ପତ୍ତି ନେଇଥାଇ ପାରନ୍ତି। ଅନେକ ଦିଗ ଆସୁଛି।
ନିହାତି ଭାବରେ ଜଣେ କଏଦୀ ଯେତେବେଳେ ମାନସିକ ଚାପରେ ଥାଆନ୍ତି କିମ୍ବା ତାଙ୍କ ଉପରେ ତାଙ୍କର ଆକ୍ଟିଭିଟି ଉପରେ ମଧ୍ୟ ଯେଉଁମାନେ କର୍ମଚାରୀ ଥାଆନ୍ତି ଜେଲରେ, ସେମାନେ ନଜର ରଖନ୍ତି ଏବଂ ଜଣେ କଏଦୀ ଯଦି ମାନସିକ ଚାପରେ ଥାଆନ୍ତି ତେବେ ତାଙ୍କର କାଉନସିଲିଂ ମଧ୍ୟ କରାଯାଏ ଏବଂ ତାଙ୍କର ସମସ୍ୟା କ'ଣ ରହିଛି, ସେ କାହିଁକି ମାନସିକ ଚାପ ରୁହନ୍ତି, ଏସବୁ ଦିଗ ନେଇ ମଧ୍ୟ କୋଉଠି ନା କୋଉଠି ଆଲୋଚନା କରାଯାଏ। ତେବେ ଯାହା ସୂଚନା ମିଳୁଛି, ଯେତେବେଳେ ସେ ମାନସିକ ଚାପରେ ଥିଲେ ତାଙ୍କର କାଉନସିଲିଂ କରାଯାଉଥିଲା। ତେବେ କାଉନସିଲିଂ କାହିଁକି କରାଯାଉନଥିଲା, କେଉଁଠି ତ୍ରୁଟି ରହିଲା, କାହିଁକି ତାଙ୍କ ପ୍ରତି ଏଭଳି ଜେଲ ବିଭାଗ ପକ୍ଷରୁ ଅବହେଳା କରାଯାଉଥିଲା, ଏସବୁ ଦିଗ ନେଇ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ଯେତେବେଳେ ରିପୋର୍ଟ ସାମ୍ନାକୁ ଆସିବ। ତେଣୁ ଯାହା କୁହାଯାଉଛି, ସନ୍ଧ୍ୟା ସୁଦ୍ଧା ରିପୋର୍ଟ ସାମ୍ନାକୁ ଆସିବା ପରେ ହୁଏତ।
ଓକେ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବିକ୍ରମ, କାହିଁକି କାଉନସିଲିଂ କରାଯାଉନଥିଲା, କିଛି ଅବହେଳା ଥିଲା କି? କାହିଁକି ନା ଯେହେତୁ ଏନ୍ଏଚଆରସି ଗାଇଡଲାଇନ ଅନୁସାରେ ଆତ୍ମହତ୍ୟା ଘଟଣାର ତଦନ୍ତ କରାଯିବ, ବିଚାରାଧୀନ କଏଦୀଙ୍କୁ ୱାର୍ଡର ମାନେ ଜଗନ୍ତି, କେମିତି ଏବଂ କିଭଳି ପରିସ୍ଥିତି ଆତ୍ମହତ୍ୟା କଲେ ତଦନ୍ତରେ ତ ସବୁ କଥା ସାମ୍ନାକୁ ଆସିବ। କିନ୍ତୁ ଅନ୍ୟ ଦିଗରୁ ଆପଣ ଦେଖନ୍ତୁ, ପ୍ରତ୍ୟେକ ଜୀବନ ହେଉଛି ମୂଲ୍ୟବାନ। ବିକ୍ରମ, ଅବହେଳାରୁ ଏକ ଜୀବନ ଚାଲି ଯାଇଛି।
ନିଶ୍ଚିନ୍ତ, ଯେପର୍ଯ୍ୟନ୍ତ ଦୋଷୀ ଭାରତୀୟ ଆଇନ ବ୍ୟବସ୍ଥା ଅନୁଯାୟୀ ଯେପର୍ଯ୍ୟନ୍ତ କୋର୍ଟ ତାଙ୍କୁ ଜଣକୁ ଦୋଷୀ ବୋଲି କହିନାହିଁ, ସେ ପର୍ଯ୍ୟନ୍ତ ତାଙ୍କୁ ଦୋଷୀ ବୋଲି କୁହାଯାଇ ପାରିବ ନାହିଁ। ସେ ଅଭିଯୁକ୍ତ ଥିଲେ, ତେଣୁ କରିକି ତାଙ୍କର ମୃତ୍ୟୁ ମଧ୍ୟ ଗୋଟେ ମାନେ ଏ କଥା କୁହାଯାଇ ପାରିବ ଯେ ଗୋଟେ ଜୀବନ ଚାଲିଗଲା ଏବଂ ସେ ଜୀବନର ମୂଲ୍ୟ ରହିଛି, ସେଥିଲାଗି ମଧ୍ୟ ତଦନ୍ତ ହେବ, ଯୋଉଥିଲାଗି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଉଛି। ଏବଂ ଆଉ ଗୋଟେ କଥା ଯାହା ଆପଣ କହିଲେ, ଯୋଉଥିଲାଗି ଏନ୍ଏଚ୍ଆରସିର ଗାଇଡଲାଇନ ରହିଛି, ପ୍ରତ୍ୟେକ ଜୀବନର ମୂଲ୍ୟ ରହିଛି ବା ହ୍ୟୁମାନ ଭ୍ୟାଲ୍ୟୁ ରହିଛି, ଏ କଥାକୁ ତଦନ୍ତ ପରିସରଭୁକ୍ତ କରାଯିବ। ଏବଂ ଯାହା କହିଲେ କାଉନସେଲିଂ କଥା, ଯେ କାଉନସେଲିଂ ପାଇଁ କଣ୍ଟାବାଞ୍ଜି ସବଜେଲରେ ବ୍ୟବସ୍ଥା ଥିଲା ନା ନାହିଁ, କାଉନସିଲର ଥିଲେ ନା ନାହିଁ, ଏବଂ ଇଏ କାଉନସେଲିଂ ପାଇଁ ରାଜି ହେଉଥିଲେ ନା ନାହିଁ, ବା କାଉନସେଲିଂ ବେଳେ କୋଉ କୋଉ କଥା କହୁଥିଲେ, ଏସବୁ କଥା ମଧ୍ୟ ତଦନ୍ତ ପରିସରକୁ ଆସିବ ଏବଂ ଏସବୁ ବିଷୟରେ ମଧ୍ୟ ଖୋଳତାଡ଼ ହେବ। ଖୋଳତାଡ଼ ପରେ ଜଣାପଡ଼ିବ ଯେ ପ୍ରକୃତରେ ସେ ବ୍ୟକ୍ତି ଚାପରେ ଥିଲେ ନା ଚାପରେ ନଥିଲେ, ଏବଂ ଯଦି ଚାପରେ ଥିଲେ କେଉଁ କାରଣରୁ ଥିଲେ, କିଏ ତାଙ୍କୁ ଚାପ ପକାଉଥିଲା, କୌଣସି ବାହ୍ୟ କାରଣ ବା ତାଙ୍କର ନିଜର ଇଣ୍ଟରନାଲ କାରଣ ଥିଲା, ଏସବୁ କଥା ନେଇକରି ତଦନ୍ତ ହେବ। ଏବଂ ଯେତେବେଳେ ତଦନ୍ତର ରିପୋର୍ଟ ଆସିବ ସେତେବେଳେ ହିଁ ଜଣାପଡ଼ିବ ଯେ ଗୋବିନ୍ଦ ସାହୁଙ୍କର ଆତ୍ମହତ୍ୟା କାହିଁକି ହେଇଛି ଏବଂ ଏହା ପଛର କାରଣ କ'ଣ ଏବଂ ଏହା କିଭଳି ଭାବରେ ମମିତା ମେହେର କେସ୍କୁ ପ୍ରଭାବିତ କରିବ ବା ତାକୁ ମୋଡ଼ ଦେବ। ତେଣୁ ମୋଟାମୋଟି ଯଦି ଆମେ କହିବା, ବର୍ତ୍ତମାନ ଏଇ ଯୋଉ ଆତ୍ମହତ୍ୟା ପଛର କାରଣ ଏବଂ ପରିସ୍ଥିତି, ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ତାର କାରଣ, ୟାକୁ ହିଁ ପୋଲିସ ବର୍ତ୍ତମାନ ବା ୟାକୁ ହିଁ ଜେଲ ବିଭାଗ ବର୍ତ୍ତମାନ ଖୋଳତାଡ଼ କରିବ।
ଆପଣ ବିକ୍ରମ ଯେମିତି ତିନିଟା ଦିଗ କହିଲେ, ଇଏ ଆମେ ତ ନିଶ୍ଚିତ ଭାବରେ ତଦନ୍ତ ପରେ ସ୍ପଷ୍ଟ ହେବ, କିନ୍ତୁ ତିନିଟା ଦିଗ ଇଏ ପ୍ରକୃତରେ କଣ ହୁଏତ କାରଣ ଥାଇପାରେ? କାହିଁକି ନା ଆମ ମନରେ ଯୋଉ ସସ୍ପେନ୍ସ ରହିଛି, ରାଜ୍ୟବାସୀଙ୍କ ମନରେ ମଧ୍ୟ ସେଇ କୋଶ୍ଚିନ୍ ମଧ୍ୟ ଉଠୁଛି। ଯେମିତି ବିଭିନ୍ନ ରାଜନୈତିକ ଦଳ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମଧ୍ୟ ଦାବି କରୁଛନ୍ତି, କିନ୍ତୁ ଆପଣ ଦେଖନ୍ତୁ।